ବନ୍ୟା କ୍ଷୟକ୍ଷତି ରିପୋର୍ଟ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ବିରୋଧୀ। ଶ୍ୱେତପତ୍ର ଦାବି କଲା ବିଜେପି। ସମୁଦ୍ରକୁ ଶଙ୍ଖେ ସହାୟତା ରାଶି ବୋଲି କହିଲା କଂଗ୍ରେସ। ସେପଟେ ଜବାବ ରଖିଲା ଶାସକ ଦଳ। ଦିଲ୍ଲୀ ବିମାନବନ୍ଦରରେ ମଦ୍ୟପାନ କରି ବିଧାୟକଙ୍କ ତୁମୁଳ କାଣ୍ଡ ଘଟଣା। ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା ନିନ୍ଦିତ କହି ବିଜେଡି ଯୁବ ମୋର୍ଚ୍ଚାକୁ ଟାର୍ଗେଟ କଲା ବିଜେପି ଯୁବ ମୋର୍ଚ୍ଚା। ବିଜେପି ସହ ସ୍ୱର ମିଳାଇଛି କଂଗ୍ରେସ। ସେପଟେ ବିଜେଡିର ଜବାବ, ସତ୍ୟତା ପ୍ରମାଣିତ କରନ୍ତୁ। ଏମକେସିଜି ମେଡିକାଲରେ ପୁଣି ଅଘଟଣ। ୟୁରୋଲୋଜି ବିଭାଗରେ ଖସିଲା ସିଲିଂ। ବାରମ୍ବାର ସିଲିଂ ଖସୁଥିବାରୁ ମେଡିକାଲର କୋଠା ନିର୍ମାଣକୁ ନେଇ ଉଠିଲା ପ୍ରଶ୍ନ। ବିରୋଧରେ ବିଜେପି ପକ୍ଷରୁ ଧାରଣା। କଟକ ମହାନଗର ନିଗମର ଫୁଡ୍ ସେଫ୍ଟି ଟିମ୍ ପକ୍ଷରୁ ମାରାଥନ ଚଢ଼ାଉ। ଅପମିଶ୍ରିତ ଓ ବାସି ଖାଦ୍ୟ ନେଇ ସହରର ବିଭିନ୍ନ ହୋଟେଲରେ ରେଡ୍। ପାର୍ବଣର ମାହୋଲକୁ ଦୃଷ୍ଟିରେ ରଖି ଏହି ଚଢ଼ାଉ କରାଯାଇଥିବା ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ଘନୀଭୂତ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ ପ୍ରବଳ ବର୍ଷା ନେଇ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଣିକି ଅନଲାଇନରେ ଠାକୁର ଦର୍ଶନ କରିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ଓଡ଼ିଶାରେ ୱେବ୍ ପୋର୍ଟାଲ ହେବ ଆରମ୍ଭ। ତାମିଲନାଡୁ ଓ କର୍ଣ୍ଣାଟକ ଢାଞ୍ଚାରେ ହେବ ପୋର୍ଟାଲ। ବ୍ୟବସ୍ଥା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଶ୍ରୀମନ୍ଦିର ବରିଷ୍ଠ ସେବାୟତ।